ସିଏମସି କାଉନସିଲରେ ତୁମୁଳକାଣ୍ଡ। ବିଜେଡି ବିଜେପି ମୁହାଁମୁହିଁ। ମୁକ୍ତାକାଶ ଜିମ୍ ଉପକରଣକୁ ନେଇ ହେଲା କଥା କଟାକଟି। ବିଜେପି କର୍ପୋରେଟରଙ୍କ ପ୍ରତି ମହିଳା ବିଜେଡି କର୍ପୋରେଟର କଲେ ଅପଶବ୍ଦର ଉଚ୍ଚାରଣ। ଏହାପରେ କାଉନସିଲ ହଲ୍ ପରିଣତ ହୋଇଥିଲା ରଣକ୍ଷେତ୍ରରେ। ମହିଳା କର୍ପୋରେଟରଙ୍କର ଏଭଳି ଶବ୍ଦ ଶୁଣି ଉତ୍କ୍ଷିପ୍ତ ହୋଇଥିଲେ ବିଜେପି କର୍ପୋରେଟର। କାଉନସିଲ ହଲ୍ରେ ଥିବା ଜିନିଷପତ୍ର ବାଡ଼େଇ ଭାଙ୍ଗିବା ସହ ଫୋପଡ଼ା ଫିଙ୍ଗା ମଧ୍ୟ କରିଥିଲେ ବିଜେପି କର୍ପୋରେଟର। ପବିତ୍ର କାଉନସିଲ ହଲ୍ରେ ଏଭଳି ଶବ୍ଦର ଉଚ୍ଚାରଣ ନିନ୍ଦନୀୟ ବୋଲି ବିଜେପି କର୍ପୋରେଟର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବଟକୃଷ୍ଣ ସାହୁ, 39 ୱାର୍ଡ଼ର କର୍ପୋରେଟର। ସୁଭାଷ ବୋଷଙ୍କର ମୋ ଏରିଆରେ 10 ଏକର ଜାଗା ଥିଲା, 10 ଏକର ଜାଗା ଥିଲା। ତାକୁ ସିଲିଂ ଦେଲା ଗଭର୍ଣ୍ଣମେଣ୍ଟ। ସିଲିଂ ଉଠେଇ ଦେଲା ପରେ ତାଙ୍କର ରିଲେସନ୍ ସବୁ ବିକି ବାକି ଦେଲେ। ଆଉ ଗୋଟାଏ ଗୁଣ୍ଠୁ ଜାଗା ଅଛି, ସେଠି ଗୋଟେ ସ୍କୁଲ, ଆମର ନେତାଜୀ ୟୁଥ୍ ଫାଉଣ୍ଡେସନ୍ ଅଛି। ନେତାଜୀ ୟୁଥ୍ ଫାଉଣ୍ଡେସନ୍ ଘରଟା ତିଆରି କରୁଛୁ, ଆମେ ମିଳିମିଶି ସବୁ ତଳି କରୁଛୁ। ସିଲେଇ ମେସିନ୍ ମାଗଣା ସିଲେଇ ଶିଖା ହେଉଛୁ। ତାଙ୍କର ରିନୋଭେସନ୍ କମି ମୁଁ ମ୍ୟୁନିସିପାଲିଟିକି କହିଥିଲି ଯେ ଆକୁ ରିନୋଭେସନ୍ କରାଯାଉ। ମ୍ୟୁନିସିପାଲିଟି କହୁଛି ପ୍ରାଇଭେଟ୍। ହଟି ମ୍ୟୁନିସିପାଲିଟି ବୁଝିପାରୁନି ସ୍ୱାଧୀନତା ସଂଗ୍ରାମୀ କ'ଣ, ମୋ ପ୍ରାଇଭେଟ୍ କ'ଣ। ପ୍ରାଇଭେଟ୍ ଜମି ମାନେ ଯେଉଁ ଗୋଟେ ପ୍ରାଇଭେଟ୍ ଲୋକର, ଇଏ ତ ସ୍ୱାଧୀନତା ସଂଗ୍ରାମୀ। ଆଙ୍କ ଜମିଟାକୁ ଆମର ଡେଭଲପମେଣ୍ଟ ହେବା ଦରକାର। ସେ ଘରଟାକୁ ଡେଭଲପମେଣ୍ଟ ହେଇ କିଛି ନୂତନ ଧରଣର କାମ ହେଇ କମ୍ପ୍ୟୁଟର ଫମ୍ପ୍ୟୁଟର ମାଗଣା ଶିକ୍ଷା ଦେବା ଦରକାର। ତାକୁ ଏମାନେ ମନା କରୁଛନ୍ତି।
ବାସ୍ତବିକ ଏଠି କାଉନସିଲ୍ ଚାଲିଛି ଗୋଟେ ପ୍ରକାର, କାମ ହେଉଛି ଗୋଟେ ପ୍ରକାର। ଆଜିକି 3.5 ବର୍ଷ ହେଇଗଲାଣି କାଉନସିଲ୍ ଚାଲିବା, ଆଜି ପର୍ଯ୍ୟନ୍ତ ଏଠି ଯାହା ଡିସାଇଡ଼୍ ହେଉଛି ତାହା ୱାର୍ଡ଼ରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତ ଆ ଭିତରେ ବହୁତ ଗୁଡ଼ିଏ ଘୋଟାଲା ଚାଲିଛି ଏବଂ ସେ ଘୋଟାଲା ଭିତରେ କିଏ ସମ୍ପୃକ୍ତ ଅଛନ୍ତି? ମୁଁ ବାର ବାର ସମସ୍ତଙ୍କୁ ଗୋଟେ କଥା କହେ, ଏଠି ଗୋଟେ ତୃତୀୟ ଶକ୍ତି ଚାଲିଛି, ଯେଉଁ ତୃତୀୟ ଶକ୍ତି ଦ୍ୱାରା ଇଏ ବିନା କାଉନସିଲ୍ରେ ସବୁ କାମ ହୋଇପାରୁଛି।
ଅନ୍ୟପକ୍ଷରେ ବିଜେପି କର୍ପୋରେଟର ଗଗନ ଓଝାଙ୍କର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି କର୍ପୋରେଟର ପ୍ରଳୟା ବେଉରା। ସେ କହିଛନ୍ତି ଯେ ଏହି କକ୍ଷରେ ଆମେ ସମସ୍ତେ ଜନପ୍ରତିନିଧି। ଲୋକଙ୍କ ସମସ୍ୟା ଉପସ୍ଥାପନା କରିବା ପାଇଁ ଏଠାକୁ ଆମେ ଆସିଛୁ। ଏଭଳି ସ୍ଥିତିରେ କେବଳ ମୁହଁରେ ଆମର ବତ୍ସା ଠିକ୍, ସରକାରୀ ଜିନିଷ ଫୋପାଡ଼ି ଭାଙ୍ଗିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ବିଜେପି କର୍ପୋରେଟରଙ୍କ ଏଭଳି କାର୍ଯ୍ୟ ଦଳ ଉପରେ କି ପ୍ରକାର ପ୍ରଭାବ ପକାଇବ ପଚାରିବାରୁ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚେଷ୍ଟା କରିଥିଲେ ବିଜେଡି କର୍ପୋରେଟର ପ୍ରଳୟା ବେଉରା।
ମୁଁ 46 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରଳୟ ବେଉରା। ସମସ୍ତେ ହେଉଛି ଅଲ୍ ଆର୍ କର୍ପୋରେଟର, ଲୋକ ପ୍ରତିନିଧି। ଆମେ ଯେତେବେଳେ ହାଉସ୍କୁ ଆସିବା, ଲୋକଙ୍କର ଅଭିଯୋଗ ନେଇକି ଆସିବା। ଯେତେବେଳେ କଥା କଟାକଟି ହେବା, କଥାରେ ଆମେ ଅଫିସରମାନଙ୍କୁ କହିବା, ମେୟରଙ୍କୁ କହିବା, ସମସ୍ତଙ୍କୁ କହିବା। କିନ୍ତୁ ଏଇ ଯେଉଁ ସରକାରୀ ଜିନିଷ ଗୁଡ଼ିକ ଫୋପାଡ଼ିବା ଏବଂ ଭାଙ୍ଗିବା, ଏଇଟା ଏକ ନିନ୍ଦନୀୟ ଘଟଣା। କିନ୍ତୁ ରାଜନୀତିରେ ଲେଡ଼ିଜ୍ ଜେଣ୍ଟସ୍ କିଛି ନାହିଁ। ଆମେ ଯେହେତୁ ଲୋକ ପ୍ରତିନିଧି ହିସାବରେ ଆମେ ଆସିଛେ, ଲେଡ଼ିଜ୍ ଜେଣ୍ଟସରେ କିଛି କଥା ନାହିଁ। ଯେହେତୁ ଗୋଟେ ଆମେ କାଉନସିଲରେ ଡିସ୍କସନ୍, ସହରର ପ୍ରତ୍ୟେକ ସମସ୍ୟା ଉପରେ ଡିସ୍କସନ୍ କରିବାକୁ ଆସିଛେ।
କର୍ପୋରେଟର ତଥା ଏଷ୍ଟାବ୍ଲିଶମେଣ୍ଟର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛି ରାକେଶ ସ୍ୱାଇଁ। ସେତେବେଳେ ସେ ଗୋଟେ ପ୍ରସ୍ତାବ ରଖିଥିଲେ ମେୟରଙ୍କ ପାଖରେ ଏବଂ କମିଶନରଙ୍କ ପାଖରେ, ଯେଉଁଟାକି ଥିଲା, ଆପଣ ଜାଣିଥିବେ, ଗୋଟେ ପୂର୍ବରୁ ବହୁତ କଥା ଉଠିଥିଲା, ଯେଉଁ ଜିମ୍ ଇକ୍ୱିପମେଣ୍ଟକୁ ନେଇକି ଗୋଟେ ଇସ୍ୟୁ ଉଠିଥିଲା। ତ ସେ ଜିମ୍ ଇକ୍ୱିପମେଣ୍ଟ ଯେତେବେଳେ ତାଙ୍କ ଏରିଆରେ ଇନଷ୍ଟଲେସନ୍ କରାଯାଉଛି, ସେତେବେଳେ କର୍ପୋରେଟରଙ୍କୁ ମଧ୍ୟ ଜଣାଯାଉନି। ତ ଏହା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ କର୍ପୋରେଟର ଜାଣିପାରିବନି ତା ୱାର୍ଡ଼ରେ କ'ଣ ଡେଭଲପମେଣ୍ଟ କାମ କରାଗଲା? ସବୁବେଳେ ଗୋଟେ କର୍ପୋରେଟର ପ୍ରଚେଷ୍ଟା ଥାଏ ତା ୱାର୍ଡ଼ର ଡେଭଲପମେଣ୍ଟ କରିବା ପାଇଁ। ଯେକୌଣସି ଜେଇ ଯଦି ଯାଇକି ତାଙ୍କ ୱାର୍ଡ଼ରେ କାମ କରୁଛନ୍ତି, ଆଟଲିଷ୍ଟ କାମ କରିବା ପୂର୍ବରୁ ତାଙ୍କୁ ଟିକେ କହିଦେବାର ଥିଲା। ତ ସେ ନ କହିକି ଏଇଭଳିଆ କାମ ସେମାନେ ସବୁ କରିଦେଉଛନ୍ତି। ତ ଏ କଥା ଯେତେବେଳେ ଆମେ ମେୟରକୁ ପଚାରିଥିଲୁ, ସେତେବେଳେ ରାକେଶ ସ୍ୱାଇଁ ଯେତେବେଳେ ଏ ବିଷୟରେ ବାରମ୍ବାର କହିଥିଲେ ଏବଂ ଆମର ଯିଏ ସିଟି ଇଞ୍ଜିନିୟର ଅଛନ୍ତି, ତାଙ୍କରି ହସ୍ତକ୍ଷେପରେ ଏସବୁ କଥା ହେଉଛି।